ହାଣ୍ଡିଶାଳରେ ହାତୀ, ଭାତ ହାଣ୍ଡିରୁ ଭାତ ଖାଉଛି ହାତୀ। ଘର ଭିତରକୁ ଶୁଣ୍ଢ ଗଳାଇ ଭାତ ହାଣ୍ଡିରୁ ଭାତ ଖାଉଛି ହାତୀ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ଦନ୍ତା ହାତୀ ଆତଙ୍କ ଏବେ ଖେଳିଯାଇଛି। ରୋଷେଇ ଘର ଫାଙ୍କରେ ଶୁଣ୍ଢ ପୂରେଇ ହାତୀ ଭାତ ଖାଉଥିବା ଦେଖିବାକୁ ମିଳିଛି। ତେବେ ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କର ଚାଳ ଛପର ମାଟି ଘରର ରୋଷେଇ ଘର ଭିତରେ ଥିବା ଏକ ଫାଙ୍କରେ ଦନ୍ତା ହାତୀଟି କିଭଳି ଶୁଣ୍ଢ ଗଳାଇ ଭାତ ହାଣ୍ଡି ନେବାକୁ ଚେଷ୍ଟା କରୁଛି। ତେବେ ବାରମ୍ବାର ହାଣ୍ଡି ନେବାରେ ବିଫଳ ହେବା ପରେ ଶେଷରେ ଶୁଣ୍ଢ ଗଳାଇ ହାଣ୍ଡିରୁ ଭାତ ଖାଇ ଫେରିଯାଉଛି। ସୂଚନା ଅନୁସାରେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ କୁନୁଆ ଗାଁ ଭିତରକୁ ପଳାଇ ଆସିଥିବା ଜଣାପଡୁଛି। ଗାଁରେ ହାତୀଟି ଚାଳ ଛପର ଘର ଭାଙ୍ଗିଥିବା ମଧ୍ୟ ଶୁଣିବାକୁ ମିଳିଛି। ବାରମ୍ବାର ଏହି ଅଞ୍ଚଳରେ ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ପଲଙ୍କ ଉପରେ ନଜର ରଖାଯାଉଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।